Welcome to Odia Medium School. This channel provide you Odia Medium School subject study. Please like, share and subscribe.
Good morning, children. ଏଇ ଭିଡ଼ିଓରେ ଆମେ ଆଜି ନବମ ଶ୍ରେଣୀ ପ୍ରାଇସଲେସ୍ ଗିଫ୍ଟର ପାର୍ଟ 3 ପଢ଼ିବା। ପିଲାମାନେ, ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଯଦି ଦେଖିନାହ, ମୋର ପ୍ଲେଲିଷ୍ଟକୁ ଯାଇ ତୁମେ ତା'ର ଭିଡ଼ିଓ ଗୁଡ଼ିକ ପାଇପାରିବ। Several months passed. Passed means ପିଲାମାନେ କ'ଣ ନା ଅତିକ୍ରମ କରିବା ବା ବିତିଯିବା। ବହୁତ ମାସ ବିତିଗଲା। ସେ ରାଇଟର କେଉଁଠି ଥାନ୍ତି ନା ବିଦେଶରେ ଥାନ୍ତି। I visited Maggie and Mrs Bethy. Writer visited Maggie and Mrs Bethy. Maggi ଆଉ ମିସେସ୍ ବେଥିଙ୍କୁ ସେ ଭିଜିଟେଡ୍ ମିନ୍ସ ହେଉଛି ଦେଖା କରିବା ପାଇଁ ଯାଇଥିଲେ। But no news had come from Frankie. Frankie କିଏ ନା ମାଗିର ଭାଇ। ମାଗିର ଭାଇ ଫ୍ରାଙ୍କି ପାଖରୁ ତାଙ୍କ ପାଖକୁ କୌଣସି ନ୍ୟୁଜ୍ ବା ଖବର ଆସିନଥିଲା। Mrs Bethy was sick, in a serious condition, aggravated by her anxiety for Frankie. ଦେଖ ପିଲାମାନେ, ସିକ୍ ମିନ୍ସ ହେଉଛି କ'ଣ ନା ଅସୁସ୍ଥ ବା ଦୁର୍ବଳ। ସିରିୟସ୍ ମିନ୍ସ ହେଉଛି ସାଂଘାତିକ। ଏଗ୍ରାଭେଟେଡ୍ ମିନ୍ସ ହେଉଛି ଅଧିକ ଖରାପ ଅବସ୍ଥା। ଏନଜାଇଟି ମିନ୍ସ ହେଉଛି ଉଦ୍ବେଗ ବା ଚିନ୍ତା। ମିସେସ୍ ବେଥିଙ୍କର ଦେହ ଅଧିକରୁ ଅଧିକ ବା ସିରିୟସ୍ ମିନ୍ସ ହେଉଛି ଗୁରୁତର ଭାବେ ବା ସାଂଘାତିକ ଭାବେ ଅସୁସ୍ଥ ହେବାରେ ଲାଗିଲା। କେଉଁଥିପାଇଁ ନା ଏବାଉଟ୍ ଏଙ୍ଗଜାଇଟି ଫର୍ ଫ୍ରାଙ୍କି। ଫ୍ରାଙ୍କି ବା ତାଙ୍କ ପୁଅ କଥା ସେ ଚିନ୍ତା କରି କରି ତାଙ୍କ ଦେହ ଅଧିକରୁ ଅଧିକ ଅସୁସ୍ଥ ହେବାରେ ଲାଗିଲା। I was in a fix. ଦେଖ ପିଲାମାନେ, ଇନ୍ ଏ ଫିକ୍ସ ମିନ୍ସ ହେଉଛି ନିରୁପାୟ। ରାଇଟର ନିରୁପାୟ ହୋଇଗଲେ। କେଉଁଥିପାଇଁ ଦେଖ, What could I say to console the mother? Console means ହେଉଛି ସାନ୍ତ୍ୱନା। ତାଙ୍କ ମାଆଙ୍କୁ କ'ଣ କହି ସେ ସାନ୍ତ୍ୱନା ଦେବେ, ସେ କଥା ସେ ଜାଣିପାରୁନଥିଲେ। ସେଥିପାଇଁ ସେ ନିରୁପାୟ ହୋଇଯାଇଥିଲେ। କିଏ? Writer. Writer was in a fix because what could he say to console the mother? Only God knew whether Frankie was still alive or dead. ତାପରେ କ'ଣ କହୁଛନ୍ତି? ଓନ୍ଲି ଗଡ୍, ଗଡ୍ ମିନ୍ସ ହେଉଛି କ'ଣ ନା ଭଗବାନ ଜାଣନ୍ତି, whether Frankie was still alive or dead. Alive means ହେଉଛି ଜୀବିତ, ଡେଡ୍ ମିନ୍ସ ହେଉଛି ମୃତ। ଫ୍ରାଙ୍କି ଜୀବିତ ଅଛି ବା ମୃତ ଅଛି, କେବଳ କିଏ ଜାଣନ୍ତି ନା ସେଇ ଭଗବାନ ବା ଗଡ୍ ଜାଣନ୍ତି ବୋଲି ସେ କହୁଛନ୍ତି। Mr. Gupta, the girl asked. Girl means ହେଉଛି କିଏ ନା ମ୍ୟାଗି। ମ୍ୟାଗି ପଚାରୁଛି, କ'ଣ ପଚାରୁଛି? Mr. Gupta, my mother has not been ill like this before. ମୋ ମା ପୂର୍ବରୁ ଏଇଭଳିଆ ଅସୁସ୍ଥ ହୋଇ ନଥିଲେ। I have read in books that Indians love the truth. Maggi କହୁଛି, I have read, ମୁଁ ବହିରେ ପଢ଼ିଛି ଯେ, କ'ଣ ପଢ଼ିଛନ୍ତି ନା Indians love the truth. ଭାରତୀୟମାନେ ସତ୍ୟକୁ ବହୁତ ଭଲ ପାଆନ୍ତି। ସେମାନେ ସଦା ସର୍ବଦା କ'ଣ କୁହନ୍ତି ନା ସତ୍ୟ କୁହନ୍ତି। If you could bring yourself to tell mother only once after looking into the crystal that Frankie is all right, that he is alive. ତାପରେ ଦେଖ ପିଲାମାନେ, କ'ଣ କହୁଛି ନା ମ୍ୟାଗି କ'ଣ କହୁଛି ନା if you could bring yourself to tell the mother, ତୁମେ ଯଦି ଆସି କ'ଣ ନା ମୋ ମଦରକୁ କ'ଣ କହିବ, ଓନ୍ଲି ୱାନ୍ସ, ଥରେ କ'ଣ କହିବ, after looking into the crystal, ସେ ଯେଉଁ କ୍ରିଷ୍ଟାଲ ପିଲାମାନେ କ'ଣ ନା ପଥର ବା ମୁଦି, ସେ ମୁଦିକୁ ଯଦି ଅନେଇ ଥରେ ମୋ ମମିକୁ କହିଦେବ ଯେ that Frankie is all right, Frankie ତାଙ୍କ ପୁଅ ପୁରା ଠିକ୍ ଠାକ୍ ଅଛି, that he is alive, ଆଉ ସେ ମଧ୍ୟ ଜୀବିତ ଅଛି। Will it be too much of a lie? ଏହା କ'ଣ ବହୁତ ବଡ଼ ମିଛ ହେଇଯିବ କି? Will it be very wrong? ଏହା କ'ଣ ଭୁଲ ହେବ କି? ଏ କଥା କିଏ କହୁଛି ନା ଦି ଗାର୍ଲ, ତାଙ୍କ ମାଆଙ୍କ ବଞ୍ଚେଇବା ପାଇଁ କନଭିନ୍ସ କରୁଛି। କାହାକୁ ନା ରାଇଟରକୁ କନଭିନ୍ସ କରୁଛି ଯେ ସେ ଯାଇକି ସେ ମୁଦି ଦେଖିକି କହିଦିଅନ୍ତୁ ଯେ ତାଙ୍କ ପୁଅ ଯେଉଁ ଫ୍ରାଙ୍କି ଭଲ ଅବସ୍ଥାରେ ଅଛନ୍ତି, ସୁସ୍ଥ ଅଛନ୍ତି ଆଉ ଜୀବିତ ଅଛନ୍ତି, ଯାହାଫଳରେ ତାଙ୍କ ମା ଶୀଘ୍ର କିଓର ହେଇଯିବେ ବା ଭଲ ହେଇଯିବେ। I thought it over. I am not a very virtuous man, so I decided to do this, the least of my offences. I thought it over. ଏଇ କଥା ସେ ଚିନ୍ତା କଲେ। ଏଇ ଯେଉଁ କିଏ ନା ମ୍ୟାଗି ଯେତେ ପ୍ରସ୍ତାବ ଦେଲେ ଯେ ସେ ଯାଇ ତାଙ୍କ ମାଆଙ୍କୁ ଟିକେ କ'ଣ ମିଛ କଥା କହି ଟିକେ ତାଙ୍କୁ ରକ୍ଷା କରିବେ ବା ତାଙ୍କୁ ରୋଗରୁ ମୁକ୍ତ କରାଇବେ, ସେଥିପାଇଁ ସେଇ ବିଷୟରେ ସେ ଚିନ୍ତା କଲେ। କିଏ ଚିନ୍ତା କଲେ ନା writer. Writer thought it over. ସେ କଥା ସେ ଚିନ୍ତା କଲେ। I am not very virtuous man. Virtuous means ହେଉଛି ଧାର୍ମିକ। ସେ ଜଣେ ଏତେ ଧାର୍ମିକ ବ୍ୟକ୍ତି ନଥିଲେ। So I decided to do this. ସେଥିପାଇଁ ସେ ସେଇ କାମ କରିବା ପାଇଁ ରାଜି ହେଇଗଲେ। The least of my offences. ଦେଖ ପିଲାମାନେ, ଲିଷ୍ଟ ମିନ୍ସ ହେଉଛି ସାମାନ୍ୟ। ସାମାନ୍ୟ ଅଫେନ୍ସ ମିନ୍ସ କ'ଣ ପିଲାମାନେ ଲେଖ, ଏଠି ଦେଖ ଲେଖା ହେଇଛି, offence means wrong doing or ପାପ। ସାମାନ୍ୟ ପାପ, ଏହା ଗୋଟେ ସାମାନ୍ୟ ପାପ ଯେ।
ମିଛ କହିବା ମହାପାପ ବୋଲି କୁହାଯାଏ, କିନ୍ତୁ ଯଦି ମିଛ କହିବାରେ ଜଣଙ୍କର ଲାଭ ହୁଏ, ତାହେଲେ ସେ ପାପରେ ଗଣତି ହେବ ନାହିଁ, ସେ ପୁଣ୍ୟ ବୋଲି କୁହାଯିବ। ଏଠି କ'ଣ କୁହାହେଉଛି ନା, I am not very virtuous man. ସେ ଜଣେ ଧାର୍ମିକ ବ୍ୟକ୍ତି ନଥିଲେ, ସେଥିପାଇଁ ସେ ରାଜି ହେଲେ। So he decided to do this, the least of my offence. ଏହା ଗୋଟିଏ ସାମାନ୍ୟ ପାପ, ତାଙ୍କର ସାମାନ୍ୟ ପାପ ବୋଲି ସେ କହୁଛନ୍ତି। Maggie brought me the ring. Maggi ସେ ମୁଦିଟିକୁ ଆଣି ରାଇଟରଙ୍କୁ ଦେଲା। I took it and approached her mother's beside. ଦେଖ ପିଲାମାନେ, ଟୁକ୍ ମିନ୍ସ ହେଉଛି ନେବା, ଆପ୍ରୋଚ୍ ମିନ୍ସ ହେଉଛି ପହଞ୍ଚିବା, ବିସାଇଡ୍ ମିନ୍ସ ହେଉଛି ପାଖକୁ। ସେ ମୁଦିଟିକୁ ନେଇ ତାଙ୍କ ମାମି ବା ମାଆଙ୍କ ପାଖକୁ ସେ ପହଞ୍ଚିଲେ। Wishing her a good morning, I said, "Mrs. Bethy, your son is alive, he is well." ତାଙ୍କ ମମିଙ୍କ ପାଖକୁ ଯାଇକି ରାଇଟର କ'ଣ କହୁଛନ୍ତି? Wishing her a good morning, ଯାଇକି ଆଗେ କ'ଣ କହୁଛନ୍ତି? "Good morning, Mrs. Bethy, your son is alive." ତୁମ ପୁଅ ଜୀବିତ ଅଛି। He is well, ଆଉ ସେ ମଧ୍ୟ ଭଲରେ ଅଛି। The old woman raised her head a little off the pillow. ଦେଖ ପିଲାମାନେ, କ'ଣ ଦେଇଛି ନା ସେ ଯେଉଁ ଓଲ୍ଡ ଓମେନ୍ ବା Mrs. Bethy raised her head, raise means ହେଉଛି ମୁଣ୍ଡ ଉଠାଇବା, her head a little off the pillow, ସେ ଯେଉଁ ପିଲୋ ମିନ୍ସ ହେଉଛି ତକିଆ, ସେ ତକିଆ ଉପରକୁ ଟିକେ ସାମାନ୍ୟ ତାଙ୍କ ମୁଣ୍ଡ ଟେକିଲେ। Tears of happiness welled up in her eyes. ଦେଖ ପିଲାମାନେ, ଟିୟର ମିନ୍ସ ହେଉଛି ଲୁହ, ହ୍ୟାପିନେସ୍ ମିନ୍ସ ହେଉଛି ଖୁସି, ୱେଲ୍ଡ ଅପ୍ ମିନ୍ସ ହେଉଛି ଝରି ପଡ଼ିଲା। ଖୁସିରେ ମିସେସ୍ ବେଥିଙ୍କ ଆଖିରୁ ଲୁହ ସବୁ ଝରି ପଡ଼ିବାରେ ଲାଗିଲା। Mrs. Bethy soon recovered. ତାପରେ ପରେ ମିସେସ୍ ବେଥି ଶୀଘ୍ର ସୁସ୍ଥ ହେବାରେ ଲାଗିଲେ। କେଉଁଥିପାଇଁ ନା ରାଇଟର ମିଛରେ ତାଙ୍କ ପୁଅ ବିଷୟରେ କହିଥିଲେ ଯେ ସେ ଜୀବିତ ଅଛି। ସେଇ କଥା ଶୁଣି ତାଙ୍କ ମା ଖୁସିରେ ଭଲ ହେବାରେ ଲାଗିଥିଲେ। ଏବେ ଦେଖିବା କ'ଣ ହେଲା ତାପରେ। It was almost time for me to return to India. ଦେଖ, ଏହା ପ୍ରାୟତଃ ସମୟ ହୋଇସାରିଥିଲା ନା କେଉଁଥିପାଇଁ ନା ରାଇଟରଙ୍କୁ ଇଣ୍ଡିଆ ଫେରିବା ପାଇଁ। ସେ ବିଦେଶରେ ଥିଲେ, ସେ ବିଦେଶରୁ ଭାରତକୁ ଫେରିବାର ଥିଲା। I wished to go, ସେ ଯିବା ପାଇଁ ଚାହୁଁଥିଲେ କେଉଁଠିକୁ ନା to say goodbye to Maggie and her mother. Maggi ଆଉ ତାର ମଦର ମିସେସ୍ ବେଥିଙ୍କୁ ଗୁଡ୍ ବାଇ ଜଣାଇବା ପାଇଁ ଯିବାକୁ ସେ ଚାହୁଁଥିଲେ। But the family was in mourning. ଦେଖ ପିଲାମାନେ, କ'ଣ ହେଲା? କିନ୍ତୁ ତାଙ୍କର ଫ୍ୟାମିଲି କେଉଁଥିରେ ଥିଲା? ଇନ୍ ମର୍ଣ୍ଣିଂ। ମର୍ଣ୍ଣିଂ ମିନ୍ସ ହେଉଛି ଶୋକାକୁଳ, ମାନେ ଦୁଃଖର ପରିସ୍ଥିତି ତାଙ୍କ ଫ୍ୟାମିଲିରେ ଦେଖାଦେଇଥିଲା। କେଉଁଥିପାଇଁ ନା Frankie had been killed in the fighting on the frontier. ନା ଫ୍ରାଙ୍କି ତାଙ୍କ ପୁଅ ହେଡ୍ ବିନ୍ କିଲ୍ଡ, ଅଲରେଡ଼ି ମୃତ ହୋଇସାରିଥିଲା। କେଉଁଠି ନା in the fighting of the frontier, ସୀମାନ୍ତରେ ଯୁଦ୍ଧ ସମୟରେ ତାଙ୍କ ପୁଅ ଅଲରେଡ଼ି ମୃତ୍ୟୁବରଣ କରିସାରିଥିଲା। I calculated and found that Frankie had been dead some days when I told his mother he was alive and well. ଦେଖ ପିଲାମାନେ, କାଲକୁଲେଟେଡ୍ ମିନ୍ସ ହେଉଛି ହିସାବ କରିବା, ତାପରେ ଫାଉଣ୍ଡ ମିନ୍ସ ହେଉଛି ପାଇବା। ସେ ହିସାବ କରି କ'ଣ ପାଇଲେ? That the Frankie had been dead some days when I told his mother he was alive and well. ଯେବେ ସେ ତାଙ୍କ ମାଆଙ୍କୁ କହିଥିଲେ ଯେ ସେ ଜୀବିତ ଅଛି ଆଉ ସେ ଭଲରେ ଅଛି, ତାର କିଛି ଦିନ ପୂର୍ବରୁ ସେ ଅଲରେଡ଼ି ମୃତ୍ୟୁବରଣ କରିସାରିଥିଲେ। କିଏ? ଫ୍ରାଙ୍କି। ସେ କଥାଟିକୁ ସେ ହିସାବ କରି ଜାଣିପାରିଲେ ଯେ ଧର 10 ତାରିଖ କ'ଣ କହିଥିଲେ ନା ତାଙ୍କ ମାଆକୁ କହିଥିଲେ ଯେ ସେ ଜୀବିତ ଅଛନ୍ତି, କିନ୍ତୁ ତା ପୂର୍ବରୁ କିଛି ଦିନ ପୂର୍ବରୁ ସପୋଜ୍ 5 ତାରିଖ ବେଳକୁ ସେ ଅଲରେଡ଼ି ମୃତ୍ୟୁବରଣ କରିସାରିଥିଲେ। I felt ashamed to face Mrs. Bethy, so I wrote a letter to them announcing my departure and bidding them goodbye. ସେ ଲଜ୍ଜା, ଆସେମ୍ଡ ମିନ୍ସ ହେଉଛି ଲଜ୍ଜା ଅନୁଭବ କଲେ। କେଉଁଥିପାଇଁ? ଦେଖ, ଭାରତୀୟମାନେ ପ୍ରାୟତଃ ମିଛ କୁହନ୍ତି ନାହିଁ। ସେ ତାଙ୍କ ମାଆଙ୍କୁ ମିଛ କହିଥିଲେ। I felt ଆସେମ୍ଡ, ସେଥିପାଇଁ ରାଇଟର କ'ଣ ନା ଲଜ୍ଜିତ ଅନୁଭବ କଲେ। ଟୁ ଫେସ୍ ମିସେସ୍ ବେଥି, ମିସେସ୍ ବେଥିଙ୍କୁ ସାକ୍ଷାତ କରିବା ପାଇଁ ସେ ଲଜ୍ଜିତ ଅନୁଭବ କଲେ। So he wrote a letter to them. ସେଥିପାଇଁ ସେ ଗୋଟିଏ ଚିଠି ସେମାନଙ୍କ ପାଖକୁ ଲେଖିଲେ। ଏନାଉନ୍ସିଂ, କେଉଁ ଜିନିଷ ସେ ଆନାଉନ୍ସ ବା ଜଣାଇ ଦେବା ପାଇଁ ଚାହୁଁଥିଲେ? His departure. Departure means ହେଉଛି ବିଦାୟର ଦିନ, and bidding them goodbye. Bidding means ହେଉଛି କହିବା, ଆଉ ତାଙ୍କର ଗୁଡ୍ ବାଇ ଜଣାଇବା ପାଇଁ ସେ ଗୋଟେ ଚିଠିଟି ଲେଖିଲେ। ବିଦାୟର ଦିନ ଆଉ ତାଙ୍କୁ ଗୁଡ୍ ବାଇ ଜଣାଇବା ପାଇଁ ଗୋଟେ ଚିଠିଟି ଲେଖିଲେ। କିଏ ଲେଖିଲେ ନା writer. The morning of my last day in London dawned. ଦେଖ ପିଲାମାନେ, ମର୍ଣ୍ଣିଂ ମିନ୍ସ ସକାଳ, ତାପରେ ଡନ୍ ମିନ୍ସ ହେଉଛି ରିଚ୍ ଅର୍ ପହଞ୍ଚିଲା। ତାଙ୍କ morning of my last day, ଶେଷ ସକାଳ ଅଲରେଡ଼ି ପହଞ୍ଚି ସାରିଥିଲା। I was to leave that night. ସେ ଲଣ୍ଡନ ଥିଲେ, ସେଇଦିନ ରାତିରେ ସେ ଲଣ୍ଡନ ଛାଡ଼ିବାର ଥିଲା। ସେ ରାତିରେ ସେ ଲଣ୍ଡନ ଛାଡ଼ି କେଉଁଠି ଆସିବେ ନା ଭାରତକୁ ଫେରି ଆସିବେ।
As I was having my breakfast, there was a knock at the door. ଦେଖ ପିଲାମାନେ, ବ୍ରେକଫାଷ୍ଟ କେତେବେଳେ ଖିଆଯାଏ ନା ସକାଳେ। ସକାଳେ କ'ଣ ହେଲା ସେଦିନ? As I was having my breakfast, ସେ ଯେତେବେଳେ ତାଙ୍କର ବ୍ରେକଫାଷ୍ଟ ବା ସକାଳେ ଭୋଜନ କରୁଥିଲେ, there was a knock at the door, ଜଣେ କେହି ଆସି ତାଙ୍କ କବାଟ ଠକ୍ ଠକ୍ କଲା। ନକ୍ ମିନ୍ସ ହେଉଛି ଠକ୍ ଠକ୍ କରିବା। Maggie had come to say goodbye. Already ସେ ଲେଟର୍ ମାଧ୍ୟମରେ ଜଣାଇ ଦେଇଥିଲେ ତାଙ୍କ ମମିକୁ ଆଉ କାହାକୁ ନା ମ୍ୟାଗିକୁ, ତାଙ୍କ ଡିପାର୍ଚର ବା ବିଦାୟର ଦିନ। ସେଇଥିପାଇଁ ମ୍ୟାଗି ଆସିଛି ତାଙ୍କୁ କ'ଣ କରିବା ପାଇଁ ନା ଗୁଡ଼୍ ବାଇ ଜଣାଇବା ପାଇଁ। She was wearing black. ଆଉ କିଏ ନା ମ୍ୟାଗି ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲା। Are you leaving today? She asked. କିଏ ପଚାରିଲା ନା ମ୍ୟାଗି ପଚାରୁଛି। କ'ଣ ପଚାରୁଛି? Are you leaving today? ତୁମେ ଆଜି ଚାଲି ଯାଉଛ କି? Yes, I replied, today is the day of my departure. ଦେଖ, ତାପରେ ରାଇଟର କହୁଛନ୍ତି ୟେସ୍। କେଉଁଥିପାଇଁ ୟେସ୍ କଲେ ନା ସେ ଆଜି ହିଁ ପଳାଇ ଯାଉଛନ୍ତି ଇଣ୍ଡିଆକୁ। Today is the day of my departure. ଆଜି ହିଁ ମୋର ଡିପାର୍ଚର ମିନ୍ସ ହେଉଛି ବିଦାୟର ଦିନ। How long will it take to reach your country? In which part of the country do you live? She wanted to know. Maggi କ'ଣ ଚାହୁଁଥିଲା ଜାଣିବା ପାଇଁ ନା how long it take to reach your country? ସେ ଲଣ୍ଡନରୁ ଭାରତକୁ ଫେରିଥିଲେ। ଏଇ ଲଣ୍ଡନରୁ ଭାରତକୁ ପହଞ୍ଚିବା ପାଇଁ କେତେ ଦିନ ସମୟ ଲାଗୁଥିବ? In which part of the country do you live? ଆଉ ଇଣ୍ଡିଆର କେଉଁ ପାର୍ଟରେ ତୁମେ ଆକ୍ଚୁଆଲି ରହୁଛ, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଥିଲା। ରାଇଟର କେଉଁ ପାର୍ଟରେ ଆକ୍ଚୁଆଲି ରୁହନ୍ତି ଇଣ୍ଡିଆର, ସେ କଥା ସେ ଜାଣିବା ପାଇଁ ଚାହୁଁଥିଲେ। She wanted to know. ଏଇ ଜିନିଷ କଥା, ଦୁଇଟି କଥା ସେ ଚାହୁଁଥିଲେ ଜାଣିବା ପାଇଁ। କ'ଣ କ'ଣ ନା କେତେ ସମୟ ଲାଗେ କ'ଣ ଏଇ ଭାରତକୁ ପହଞ୍ଚିବା ପାଇଁ ଲଣ୍ଡନରୁ, ଆଉ ଭାରତର କେଉଁ ପାର୍ଶ୍ୱରେ ସେ ରହୁଛନ୍ତି। I have entered the Punjab service. Writer କ'ଣ କହୁଛନ୍ତି? ରାଇଟର ପ୍ରବେଶ କରୁଛନ୍ତି କେଉଁଥିରେ ନା ପଞ୍ଜାବର ସର୍ଭିସ୍। ପଞ୍ଜାବ ଗୋଟେ ରାଜ୍ୟ। ଦେଖ ପିଲାମାନେ, ଇଏ ହେଉଛି ପଞ୍ଜାବ। ପଞ୍ଜାବର ଗୋଟେ ରାଜ୍ୟରେ ଗୋଟେ ସେ ଜବ୍ ପାଇଛନ୍ତି ବୋଲି ସେ କହୁଛନ୍ତି। I shall not know exactly where I am posted until I arrive there. ଦେଖ ପିଲାମାନେ, ପୋଷ୍ଟେଡ୍ ମିନ୍ସ ହେଉଛି ମୁତୟନ। ସେ ଏକ୍ଜାକ୍ଟଲି ବା ସଠିକ୍ ଭାବରେ ଜାଣିନାହାନ୍ତି ଯେ ସେ କେଉଁଠାରେ ମୁତୟନ ହୋଇଛନ୍ତି, ଯେପର୍ଯ୍ୟନ୍ତ ସେ ଇଣ୍ଡିଆରେ ନ ପହଞ୍ଚିଛନ୍ତି। Is the frontier very far from there? ତାପରେ ସେ ଝିଅଟି ପୁଣି କ୍ୱେଶ୍ଚନ୍ କରୁଛି, is the frontier, frontier means ହେଉଛି କ'ଣ କହିଥିଲି ନା ସୀମାନ୍ତ। ଦେଖ ପିଲାମାନେ, ପଞ୍ଜାବ ଦେଖିପାରୁଛ ପୁରା ବର୍ଡ଼ରରେ ଅଛି। ସୀମାନ୍ତରେ ଏଇଭଳିଆ ତୁମର ତାର ଜାଲ ଦେଇକି ଜାଗାଟିକୁ ଘେରା ହେଇଥାଏ ସେପାରେଟ୍ କରିବା ପାଇଁ ଦେଶ ଦେଶ ଭିତରେ। ସେ ଝିଅଟି ପଚାରୁଛି, କ'ଣ ପଚାରିଲା ନା is the frontier very far from there? ଇ ପଞ୍ଜାବରୁ ଫ୍ରଣ୍ଟିୟର ବା ସୀମାନ୍ତ ବହୁତ ଦୂର କି? No, not very. Writer କହୁଛନ୍ତି ନା, ବେଶୀ ଦୂର ନୁହେଁ। Frankie is buried near the frontier. Buried means ହେଉଛି ପୋତା ଯିବା ବା କବର ଦିଆଯିବା। ଫ୍ରାଙ୍କି ହେଉଛି ତାଙ୍କ ଭାଇ। ଝିଅଟି କହୁଛି ନା ତାଙ୍କ ଭାଇଙ୍କୁ କେଉଁଠାରେ ପୋତା ହେଇଛି ନା ନିୟର ଦି ଫ୍ରଣ୍ଟିୟର, ସୀମାନ୍ତ ପାଖରେ। ଏଇଭଳିଆ ସ୍ଥାନ ଗୁଡ଼ିକରେ ପିଲାମାନେ ସୋଲଜରମାନଙ୍କୁ କ'ଣ ଲାଇନ୍ ଭାବେ ଗୋଟେ ପରେ ଗୋଟେ ଜଣଙ୍କୁ ପୋତା ହେଇଥାଏ ଆଉ ତାଙ୍କର ନାଁ ଗୁଡ଼ିକ ଲେଖା ହେଇଥାଏ। ସେ ସୀମାନ୍ତ ପାଖରେ ତାଙ୍କ ଭାଇଙ୍କୁ ବି ମଧ୍ୟ ପୋତା ହେଇଛି ବୋଲି ସେ ଝିଅଟି ରାଇଟରଙ୍କୁ କହିଲା। The girl's eyes filled with tears as she spoke. ଯେତେବେଳେ ସେ ସେ କଥାଟି କହୁଥିଲା, ସେ ଝିଅର ଆଖି ଗୁଡ଼ିକ କ'ଣ ହେଉଥିଲା ନା ଫିଲ୍ଡ ୱିଥ୍ ଟିୟର୍ସ, ଆଖି ଗୁଡ଼ିକ ଅଶ୍ରୁରେ ଭର୍ତ୍ତି ହେଇଯାଉଥିଲା ବା ପୂର୍ଣ୍ଣ ହେଇଯାଉଥିଲା। When I go to that part of the country, I shall visit your brother's grave and write to you. ତାପରେ ରାଇଟର କ'ଣ କହୁଛନ୍ତି ନା when I go to that part of the country, ମୁଁ ଯେତେବେଳେ ଯିବି ସେଇ ପାର୍ଟ ବା ସେଇ ଅଂଶ, ପଞ୍ଜାବର ସେଇ ଅଂଶ ଯେଉଁ ସୀମାନ୍ତ ଅଂଶକୁ ଯେତେବେଳେ ଯିବି, I shall visit your brother's grave, ମୁଁ ତୁମ ବ୍ରଦର ଗ୍ରେଭ୍ ମିନ୍ସ ସମାଧିକୁ ପରିଦର୍ଶନ କରିବା ପାଇଁ ଯିବି, ଆଣ୍ଡ ରାଇଟ୍ ଟୁ you, ଆଉ ତୁମ ପାଖକୁ ପୁଣି ଥରେ ଚିଠି ଲେଖିବି। ସେ ଜାଣିବେ କିପରି ତାଙ୍କ ସମାଧି କହିକି? ପିଲାମାନେ, ତାଙ୍କର ଏଠି କ'ଣ ଲେଖା ହେଇଥାଏ ନା ନାମ ସବୁ ଲେଖା ହେଇଥାଏ। ଆକ୍ଚୁଆଲି କାହାର କବର କହିକି ସେ ଗୋଟେ ପଥରରେ ଏଠି ସବୁ ନାଁ ଦିଆଯାଇଥାଏ। ଏ ଥିଲା ପାର୍ଟ 3। Thank you.